Hello guys, welcome back to my new vlog. Guys, ସ୍ୱାଗତ କରୁଛି ଆଜିର ମୋର ଫାଷ୍ଟ ବ୍ଲଗ୍ରେ। ତ ଗାଇଜ୍, ଆପଣମାନେ ମୋ ବିଷୟରେ ତ କିଛି ବି ଜାଣିଥିବେନି। ତ ମୋ ନାଁ ହେଉଛି ଗୌତମ। ତ ଆପଣମାନେ ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ଦେଖିବେ, ନୂଆ ନୂଆ ବ୍ଲଗ୍ ଦେଖିବେ, ତ ଆପଣମାନେ ଆଉ ସବୁ ମୋ ବିଷୟରେ ଜାଣିପାରିବେ। ମୁଁ କ'ଣ କରେ, କେଉଁଠି ରୁହେ, ମୋ ଘର କେଉଁଠି, ତ ଆପଣମାନେ ସବୁ କିଛି ଜାଣିପାରିବେ। ତ ଗାଇଜ୍, ବର୍ତ୍ତମାନ ମୁଁ ଏବେ ଜଷ୍ଟ ଉଠିକି ଆସିକି ବ୍ରସ୍ କରିକି ଆଇଲି। ତ ଏବେ ଗାଧେଇବା। ଗାଇଜ୍, ବହୁତ ଗରମ ଲାଗୁଛି। ଗାଇଜ୍, କାଲି ରାତିରେ ଶୋଇବାକୁ ଟିକେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଉଠିବାକୁ, ପାଖାପାଖି 12ଟା ପାଖାପାଖି ହେଇଗଲା। ତ ମୁଁ ଯାଏ ଗାଧେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ମୁଁ ଗାଧେଇକି ଆସିସାରିଲିଣି, ତ ଦେଖିପାରୁଥିବେ। ତ ଗାଧେଇକି ଆସିସାରିଲିଣି, ତ ଯିବା ଚାଲନ୍ତୁ ପଚାରିବା ମା ଆଜି କ'ଣ ଖାଇବା କରିଛି। ଗାଇସ୍, ଏଇଟା କ'ଣ ମୁଁ ତ ଜାଣିପାରିଲିନି। ଏଇଟା ମା କ'ଣ ଶୁଖେଇଛି ଗୋଟେ, ବୋଧେ ଲାଗୁଛି ମାଆକୁ ଯେଉଁ ଡାଇବେଟିସ୍, ସେଇଥିପାଇଁ କ'ଣ ଗୋଟେ ଶୁଖେଇଛି ଆଉ ଗୁଣ୍ଡ କରି କ'ଣ ଖାଉଥିବ। ମା, କ'ଣ ଆମର ଆଜି ଖାଇବା କରୁଛୁ କି?
ଆମର କାଞ୍ଜି, କୋବି ଆଳୁ ଭଜା, ଶାଗ ଭଜା, ଏଥିରେ ଡାଲି, ଏଥିରେ ଆଳୁ ଚଟୁଣି ହେବ, ଆମ୍ବ।
ଗାଇସ୍, ଦେଖିପାରୁଥିବେ ବହୁତ ପ୍ରକାର ଆଇଟମ୍ ଆଜି ମା କରୁଛି। ଆଜି ସାଧା କରିଛି। ଆଜି ମା କି ବାର? ଯେହେତୁ ଆଜି ଗାଇସ୍ ଗୁରୁବାର, ତ ଆଜି ସବୁ ସାଧା ଆଇଟମ୍ ଉପରେ ହେଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି ଗାଇସ୍, ଏଇ ଗାଡ଼ିଟାକୁ ଆଗରୁ ଏଇ ଗାଡ଼ି ଚାଲିଥିଲା, ତ ଏବେ ତ ଏ ଗାଡ଼ି ନୁହଁ। କିନ୍ତୁ ଗାଇସ୍, ଏଇ ଗାଡ଼ି କେଉଁମାନେ ଦେଖିଛନ୍ତି କମେଣ୍ଟରେ ନିଶ୍ଚୟ ଜଣେଇବେ। କାହାର ଏମିତି ଗାଡ଼ି ବି ଅଛି କମେଣ୍ଟରେ ନିଶ୍ଚୟ ଜଣେଇବେ। ଗାଇସ୍, ଇଏ ତ ଆମ ଗାଡ଼ି ନୁହଁ, ଆମ ପାଖ ଘର ଗୋଟେ ଗାଡ଼ି ଅଛି ଏମିତି। ତ ଗାଇସ୍, ଯେହେତୁ ବହୁତ ଗରମ ହେଉଛି, ତ ସେଥିପାଇଁ ମୁଁ ଆସିଥିଲି ଥଣ୍ଡା ନେବା ପାଇଁ। ତ ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବି, ଆପଣମାନେ ହସିବେ, ବହୁତ ହସିବେ। ତ ଗାଇସ୍, ସମସ୍ତେ ଦୋକାନ ଯେତେବେଳେ ସକାଳୁ ଖୋଲା ଥାଏ, ତ ସମସ୍ତେ ଦୋକାନ ଖୋଲା ବେଳେ ଆସନ୍ତି, କିନ୍ତୁ ଗାଇସ୍, ମୁଁ ସବୁବେଳେ ଲେଟ୍ରେ ଆସେ। ଆଉ ତାଙ୍କୁ କେମିତି ହଇରାଣ କରେ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଗାଇସ୍, ଟାଇମ୍ ଆସିକି ହେଲାଣି 2ଟାରୁ 2:30 ଉପରେ। ତ ମୁଁ ଏବେ ଆସୁଛି, ଆଙ୍କର ଦୋକାନ ବନ୍ଦ କରି ଶୋଇଥିଲେ। ତ ସେ ଯେହେତୁ ଆସିଲେ ଏପଟେ, ମୁଁ ଭାବିଥିଲି ଏପଟେ ଆସେ, ସେ ସେପଟେ ଆସିଲେ, ତ ସେଥିପାଇଁ ଶୁଣିପାରିଲିନି। ଦେଖାଯାଉ କ'ଣ କହୁଛନ୍ତି। ତ ଗାଇସ୍, ସେ ଆସିଗଲେ, ଏବେ ଦେଖିବେ ଆପଣମାନେ। ଗାଇସ୍, ସେ ସେମିତି କିଛି କହିଲେନି, କାହିଁକିନା ଯେହେତୁ ସେ ସେପଟେ ଆସିଲେ, ତ ସେ ସେଇଥିପାଇଁ କିଛି କହିଲେନି। ତ ଗାଇସ୍, ଏବେ ମୁଁ ଥଣ୍ଡା ପିଇକି ଆସିକି ବସିଛି, ଏବେ ଜଷ୍ଟ ଶୋଇଲି। ତ ଗାଇସ୍, ଆପଣମାନେ ଖରାରୁ ବାହାରନ୍ତୁ ନାହିଁ, କାହିଁକିନା ବହୁତ ଖରା ହେଉଛି, ଅଂଶୁଘାତ ହେବାର ବି ବହୁତ ସମ୍ଭାବନା ରହୁଛି। ତ ଗାଇସ୍, ଏବେ ଟିକେ ଶୋଇପଡ଼ିବା। ଆଉ ଗୋଟେ କଥା ଗାଇସ୍, ଆପଣମାନଙ୍କୁ ଗାଇସ୍ ଗୋଟେ କଥା ମୁଁ କହୁଛି, ଆପଣମାନେ ଦେଖନ୍ତୁ ଗାଇସ୍, ଏ ଯେଉଁ ଏସି ଦେଖୁନାହାନ୍ତି, ଏସି ଆପଣଙ୍କ ପାଇଁ ଜମାରୁ ଭଲ ନୁହଁ। କାହିଁକି ଜାଣିଛନ୍ତି ଗାଇସ୍? କାହିଁକିନା ଏସି କି ଦେହ ପାଇଁ ଯେତିକି ଭଲ ସେତିକି ଖରାପ। ଗାଇସ୍, ଖରା ସିନା ଖରା ଦାଉରୁ ଆମେ ରକ୍ଷା ପାଇପାରିବା ଏସିରେ, କିନ୍ତୁ ଗାଇସ୍, ଏ ଯେଉଁ ଏସି ହାୱାରେ ଆମେ ଶୋଇପାରିବା ଠିକ୍ ଅଛି, କିନ୍ତୁ ଗାଇସ୍, କୌଣସି ବାହିର ଜାଗାକୁ ଆମେ ଯାଇପାରିବାନି, କାହିଁକିନା ଗାଇସ୍, ଆର ହାୱା ଆଉ ବାହିର ଟେମ୍ପରେଚର୍ ଆମେ ସମ୍ଭାଳି ପାରିବାନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କେବେ ବି ସଜେଷ୍ଟ କରୁନି ଯେ ଆପଣମାନେ ଏସିରେ ଶୁଅନ୍ତୁ। ଗାଇସ୍, ମୁଁ ବି ଏସିରେ ଶୁଏନି, ବାସ୍ ଏମିତି ଖାଲି ଖରାରେ ଯେହେତୁ ଆସିଥିଲେ ବହୁତ ଗରମ ଲାଗୁଥିଲା, ସେଇଥିପାଇଁ 2-3 ମିନିଟ୍ ଯାଏଁ ଖାଲି ଶୋଉଛି, ନହେଲେ ଗାଇସ୍ ମୁଁ ଏସିରେ ଶୁଏନି। ଗାଇସ୍, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଦେଖନ୍ତୁ, ଆମ ଠାକୁର ଏଇଠି ପୂଜା ପାଉଛନ୍ତି। ତ ଗାଇସ୍, ଯେହେତୁ ଆମର ମାନେ ଠାକୁର ଘର ଉପରେ କାମ ଚାଲିଛି, ତ ଘରଟା ବହୁତ ତରତର, ମାନେ ବହୁତ ଜଲ୍ଦି ହେଇଥିଲା। ତ କିଛି କାରଣ ବିଷୟରେ ବହୁତ ଜଲ୍ଦି ଜଲ୍ଦି ଘର ହେଇଥିଲା, ତ ସେଥିପାଇଁ କିଛି ପ୍ଲାନିଂରେ ହେଇନଥିଲା, ଏମିତି ହେଇଥିଲା ଘର। ତ ଠାକୁର ଘର ଉପରେ ହେଉଛି, ତାପରେ ବି କାମ ହେବ। ତ ଗାଇସ୍, ସେଥିପାଇଁ ଆମର ଠାକୁର ଏଇଠି ପୂଜା ପାଉଛନ୍ତି। ଯେହେତୁ ସେତିକି ଥାଉ, ସେତିକି ଥାଉ। ତ ଗାଇସ୍, ଯେହେତୁ ମୁଁ ଭାତ ଖାଇନାହିଁ, ତ ସେଥିପାଇଁ ବର୍ତ୍ତମାନ ବୁଟ ସହିତ ଖାଇବି। ବୁଝିପାରୁଥିବେ। ଏଇଟା ହେଉଛି ଚିନି, ଏଇଟା ଗାଇସ୍ ଲୁଣ। ବର୍ତ୍ତମାନ ଆମେ ଯେହେତୁ ମୁଁ ଶୋଇଥିଲି, ଏବେ ଉଠିକି ଆସିଲି, ପାଖାପାଖି 4ଟା 15-20 ହେଲାଣି। ଏବେ ଉଠିକି ଆସିଲି। ତଥାପି ଗାଇସ୍ ବହୁତ ଖରା କରୁଛି, ଏବେ ଖରା ଶୁଖି ନାହିଁ। ଦେଖିପାରୁଥିବେ ଗାଇସ୍, କେମିତି ଖରା ଉପରେ ରହିଛି କି ମୁଣ୍ଡ ଉପରେ ଖରା। ଆଉ ଏପଟେ ସବୁ ହଳ ବି ହେଇସାରିଲାଣି ଆମର। ତ ଚାଲିଛି, ମୋ ଆଗେ ବାଜ ଚାଲିଛି। ଗାଇସ୍, ଛାଇ ହେଇଛି, ଏଇଠି ବସିବା। ତ ଦେଖାଯାଉ, ତାପରେ କିଛି ଆଉ ସବୁ ଛୁଆମାନେ ଆସିବେ, ତାପରେ କ୍ରିକେଟ ଖେଳିବା। ଆମର ଖେଳ ଚାଲିଛି, ତ ଆହୁରି କିଛି ଛୁଆ ଆସିବେ, ତ ଆହୁରି ଖେଳ ହେବ। ତ ବର୍ତ୍ତମାନ ଆମର ଏତିକି ଛୁଆ ଅଛନ୍ତି। ବର୍ତ୍ତମାନ ମା ଆମର ସିଙ୍ଗଡ଼ା ପ୍ରସ୍ତୁତ ଚାଲିଛି। ତ ବର୍ତ୍ତମାନ ମା ଫାଷ୍ଟ ବେଲି ଦେଲା।
ଏଥିରେ ଗାଇଜ୍ ପଡ଼ିଛି କଳା ଜିରା ନା ଜିରା ପଡ଼ିଛି, ଆଉ ମଇଦା ଆଉ କିଛି ରିଫାଇନ୍ ଦିଆ ହେଇକି ଦଳା ହେଇଛି। ତାପରେ ଆକୁ ଫୋଲ୍ଡିଂ କରାଯିବ। ଦେଖିପାରୁଥିବେ ଗାଇଜ୍, ସିଙ୍ଗଡ଼ା କେମିତି ଫୋଲ୍ଡିଂ କରୁଛି ମା। ତ ଗାଇଜ୍, ଏମିତି ପାଣିରେ ସାହାରାରେ ଫୋଲ୍ଡିଂ କରାଯିବ। ତାପରେ ଗାଇଜ୍ ଦେଖନ୍ତୁ ମା କେମିତି ମସଲା ତା ଭିତରେ ଫୁଲ୍ ଫୋଲ୍ଡ କରୁଛି। ଦେଖିପାରୁଥିବେ ଗାଇଜ୍, ପ୍ରଥମେ ଏଇଟା ପାଣି ଦିଆହେଉଛି ଏଇଥିପାଇଁ କାହିଁକିନା ସେଟ୍ ନେଇଯିବ। ତାପରେ ଗାଇଜ୍ ଦେଖିପାରୁଥିବେ ମା କେମିତି ବନଉଛି ସିଙ୍ଗଡ଼ା। ଗାଇଜ୍, ମସଲା ଜମାରୁ କଞ୍ଜୁସି କରିବେନି, କାହିଁକିନା ଖାଇବା ପାଇଁ ଭଲ ଲାଗିବ। ଗାଇଜ୍, ମସଲା ପାଇଁ ଆମେ ଆଳୁ, ଗାଜର ଆଉ ମସଲାରେ ପଡ଼ିଛି ଅଦା ଆଉ ଜିରା, ଗୋଟା ଜିରା, ଆଉ ତା ସହିତ ଆଉ କ'ଣ ମା, ଭୁର୍ସଙ୍ଗା ପତ୍ର। ଗାଇଜ୍, ଏମିତି କିଛି ହେବ ସିଙ୍ଗଡ଼ାର ଆକୃତି। ଗାଇଜ୍, ଅଟାଟା ଟିକେ ମା ବହୁତ ନରମ କରିଦେଇଛି, ଆପଣମାନେ ଟିକେ ହାର୍ଡ଼ ରଖିଲେ ଚଳିବ। ବର୍ତ୍ତମାନ ଏବେ ସିଙ୍ଗଡ଼ା ପଡ଼ିବ, ତ ତେଲ ଗରମ କରିକି ରଖିସାରିଛି ମୁଁ। ଦେଖିପାରୁଥିବେ ଗାଇଜ୍। ଗାଇଜ୍, ଇଏ ଥିଲା ଛଣା ବେଳେ। ସିଙ୍ଗଡ଼ା ଆମର କମ୍ପ୍ଲିଟ୍। ଗାଇଜ୍, ମା ବହୁତ ପରିଶ୍ରମ କରୁଛି ଏଠି। ସିଙ୍ଗଡ଼ା ଗାଇଜ୍ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଗାଧେଇକି ଆସିସାରିଲିଣି। ତ କାଲି ଜଷ୍ଟ ମୁଁ ସୁଟ୍ ନେବା ପାଇଁ ଭୁଲି ଯାଇଥିଲି, କାହିଁକିନା ଯେହେତୁ କାଲି ମୋର କିଛି କାମ ଥିଲା, ତାପରେ ମୁଁ ସୁଟ୍ ନେଇନଥିଲି। ତ ଏବେ ଜଷ୍ଟ ଖାଇସାରିକି ଆସିକି ଗାଧେଇ ସାରିକି ଆସିକି ସୁଟ୍ କରୁଛି। ତ ଗାଇଜ୍, ଆପଣମାନଙ୍କୁ ଆମ ଛାତ ଦେଖୁଛି ଗାଇଜ୍, କେତେ ସୁନ୍ଦର ଲାଗୁଛି ଛାତ ନଜାରା, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖିପାରୁଥିବେ ଛାତ ନଜାରା କେତେ ସୁନ୍ଦର ଲାଗୁଛି। ଗାଇଜ୍, ଏଇଠି ହେଉଛି ଆମ ପାଣି ଟାଙ୍କି, କେତେ ସୁନ୍ଦର ଲାଗୁଛି ଗାଇଜ୍। ଦେଖିପାରୁଥିବେ ଆମ ହୋଲ୍ ଛାତ କେତେ ସୁନ୍ଦର ଲାଗୁଛି ଗାଇଜ୍। ଆଉ ଗୋଟେ କଥା ଦେଖାଉଛି ଆପଣଙ୍କୁ ଗାଇଜ୍, ଏ ଛାତ, ଏ ଛାତରୁ ସେ ଛାତ ଗାଇଜ୍, ତିନିଟା ଛାତ ଆମର ଯୋଡ଼ିକି ଅଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ଦେଖିପାରୁଥିବେ ଗାଇଜ୍। ଆଉ ଗାଇଜ୍, ଇଏ ହେଉଛି ଆମ ବାଡ଼ି, ଯେଉଁଟାକି ମା ସବୁ ପରିବା ପତ୍ର ଲଗାଏ। ଦେଖିପାରୁଥିବେ, ଜୁମ୍ କରିକି ବି ଦେଖାଉଛି। ଇଏ ହେଉଛି ସେ ବାଡ଼ି ଗାଇଜ୍। ତାପରେ ହେଉଛି ସେ ଏସବୁ ବିଲ, ଆମ ସେଇ ଆରପଟକୁ ଦେଖାଯାଉଛି, ସବୁ ବିଲ ଦେଖାଯାଏ, ଦେଖିପାରୁଥିବେ ଗାଇଜ୍। ତ ଗାଇଜ୍, ଆପଣମାନଙ୍କୁ ଆମ ଛାତ ଆଉ ବ୍ୟାକଗ୍ରାଉଣ୍ଡ କେମିତି ଲାଗିଲା ଆପଣମାନେ କମେଣ୍ଟ ନିଶ୍ଚୟ କରିବେ। ଗାଇଜ୍, ଏଠି ରିଲ୍ସ ବନେଇବା ପାଇଁ ବହୁତ ଭଲ ଜାଗା ଅଛି, କାହିଁକିନା ରିଲ୍ସ ବନେଇ ହେବ ଆରାମସେ ଏଠି। ତ ମୁଁ ପ୍ରାୟ ଟାଇମ୍ର ଗାଇଜ୍ ସନ୍ଧ୍ୟାବେଳେ ତ ପ୍ରାୟ ମୁଁ ବସୁଛି ଛାତ ଉପରେ ଆସିକି, କାହିଁକିନା ଗାଇଜ୍ ଯେ ଗରମ ହେଉଛି, ଏସିରେ ତ ମୁଁ ଶୁଉ ନାହିଁ ଏତେ, ଆସିକି ସନ୍ଧ୍ୟାବେଳେ ଛାତ ଉପରେ ଏଇଠି ବସୁଛି, ଗେମ୍ ଖେଳୁଛି। ଦେଖନ୍ତୁ ଦେଖନ୍ତୁ ଗାଇଜ୍, ମୋ ମା କେତେ ସୁନ୍ଦର ସବୁ ଫୁଲ ଲଗେଇଛି ଛାତ ଉପରେ, ଆପଣମାନେ ନିଜେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଗୁଡ଼ା ଟୋଟାଲ୍। ଏଇଟା କେଉଁ ଫୁଲ ମୁଁ ଜାଣିନି, ହଳଦିଆ ଫୁଲ, ରେଡ଼୍ ମନ୍ଦାର ଗାଇଜ୍, ଆହୁରି ଅଛି ବୋଧେ ଫୁଟି ନାହିଁ, ଏପଟେ ବି ଅଛି ଗାଇଜ୍, ଦେଖିପାରୁଥିବେ। ଆହୁରି ଜିନିଷ ଦେଖାଉଛି ଗାଇଜ୍। ଏପଟେ ଗାଇଜ୍ ଦେଖିପାରୁଥିବେ, ଏପଟେ ବି ସୁନ୍ଦର ଲାଗିଛି ଫୁଲ ସବୁ, ଦେଖିପାରୁଥିବେ ଗାଇଜ୍। ମୋ ମା ଯାହା ଲଗାଉ ନ ଲଗାଉ ଭେରାଇଟି ଆମ୍ବ ଗଛ ଆଉ ଭେରାଇଟି ଫୁଲ ଗଛ ସବୁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରୁଥାଏ ତା ଉପରେ। ସେଠି ଗାଇଜ୍ ଦେଖିପାରୁଥିବେ କେତେ ସୁନ୍ଦର ରେଡ଼୍ କଲର୍ର ଫୁଲ ଗୋଟେ କ'ଣ ଗାଇଜ୍। ସେଠି ଦେଖିପାରୁଥିବେ ଆପଣମାନେ, ଜୁମ୍ କରି ଦେଖୁଛି, ରୋଜ ଗୋଟେ ଫୁଟିଛି, ଦେଖିପାରୁଥିବେ। ମୋତେ ତଳକୁ ଆସିବା ପାଇଁ ପଡ଼ିଲା ଗାଇଜ୍। ଏଠି ଗୋଟେ ଭେରାଇଟିର ମନ୍ଦାର ଗାଇଜ୍। ଆଉ ଏପଟେ ଦେଖିପାରୁଥିବେ ମୋ ମା ଗାଇଜ୍ ବହୁତ ଭେରାଇଟି ପ୍ରକାରର ମନ୍ଦାର ପକେଇଛି, ଲଗେଇଛି ଗଛ। ଏଇଟା ହ୍ୱାଇଟ୍ ମନ୍ଦାର, ଏଇଟା ପିଙ୍କ ମନ୍ଦାର, ସେଟା ଗାଇଜ୍ ଗୋଟେ ଅଲଗା ପ୍ରକାରର ମନ୍ଦାର, ଏଇଟା ଗୋଟେ କେଉଁ ମନ୍ଦାର, ତାପରେ ଗାଇଜ୍ ରେଡ଼୍ ମନ୍ଦାର। ଗାଇଜ୍ ବିଭିନ୍ନ ପ୍ରକାରର ମୋ ମା ଲଗେଇଛି ମନ୍ଦାର, ଦେଖିପାରୁଥିବେ ଏଇ ଗୋଟେ ପ୍ରକାରର ମନ୍ଦାର। ତ ଗାଇଜ୍, ବର୍ତ୍ତମାନ ମୁଁ ବୁଲିକି ଆସିସାରିଲିଣି। ତ ବେଶୀ ବାଟ ଯାଇନାହିଁ, କାହିଁକିନା ତେଲ ଯେହେତୁ ମିଳୁନାହିଁ, ବହୁତ କଷ୍ଟରେ ମିଳୁଛି, ତ ବେଶୀ ବାଟ ଯାଇନି, ଅଳ୍ପ ବାଟ ବୁଲିକି ପଳେଇ ଆସିଲି। ଘରେ ବସି ବସି ବିରକ୍ତ ଲାଗୁଛି। ତ ଗାଡ଼ି ଠିଆ ହେଇଛି। ତ ଗାଇଜ୍, ଏକଲା ବସିବାର ଯେଉଁ ଶାନ୍ତି, ଏକଲା ବସିବାର ଶାନ୍ତି ଗୋଟେ ଅଲଗା, ଆଉ ସାଙ୍ଗମାନେ ମିଶିକି ବସିବାର ଶାନ୍ତି ଗୋଟେ ଅଲଗା। ଗାଇଜ୍, ଏକଲା ବସିଥିବୁ କେତେ ସୁନ୍ଦର ଲାଗୁଥିବ, ଆଉ ସାଙ୍ଗସାଥିମାନେ ବସିଥିବୁ, କଥା ହେଉଥିବୁ, ଖେଳୁଥିବୁ, ସେ ଗୋଟେ ଅଲଗା ମଜା।
ବର୍ତ୍ତମାନ ଏବେ ମୁଁ ଯାଇକି ଘର ପାଖରେ ଗାଡ଼ି ରଖି ଆସିଲି, କାହିଁକିନା ଯେହେତୁ ଘର ପାଖକୁ କେତେ ଥର ଯିବା ଆସିବା କରିବି ସବୁ ସବୁ, ସେଇଥିପାଇଁ ମୁଁ ଏକାଥରେ ଯାଇକି ରଖିଦେଇକି ପଳେଇ ଆସିଲି ଗାଡ଼ି। ଏବେ ଖେଳିବା ଆଉ କିଛି ସମୟ ପରେ, ତ ସେଥିପାଇଁ ମୁଁ ରଖିଦେଇକି ପଳେଇ ଆସିଲି। ଗାଇସ୍, ଆପଣ ପଣସ ଦେଖନ୍ତୁ, ତପେଇ ଘରେ କେତେ ପଣସ ହେଇଛି। ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ସବୁ ପଣସ ହେଇଛି। ଦେଖିପାରୁଥିବେ କେତେ ପଣସ ହେଇଛି। ଗୋଟେ ଖେଳ ଚାଲିଛି। ଏ ପିଲାଟା ଦେଖିପାରୁଥିବେ ଗାଇସ୍, କେମିତି ହେଉଛି। ଗାଇସ୍, କେମିତି ହେଉଛି ଦେଖିପାରୁଥିବେ। ଭଲ ନାଁ ହେଉଛି ନୀଳ, ସର୍ଟ ନେମ୍ ୱିଥ୍ ନୀଳ, ନୀଳାମ୍ବର। ଏପଟେ ଦେଖିପାରୁଥିବେ ଅଁଳା କୋଳି ଗଛ ହେଇଛି। ରବେ ପାଟି ଚୁପ୍। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗାଇସ୍, ଇଏ ହେଉଛି ମୋ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଦେଖିପାରୁଥିବେ କେତେ ସୁନ୍ଦର ଅଁଳା କୋଳି ଗଛ ହେଇଛି, କିନ୍ତୁ ଅଁଳା କୋଳି ଗଛର ଅଁଳା କୋଳି ନାହିଁ ଗାଇସ୍। ଥିଲା, ଖାଇସାରିଥିଲା, କିନ୍ତୁ ଝଡ଼ିଯାଇଛି ଏବେ। ଗାଇସ୍, ବହୁତ ମିଠା କୋଳିଟା। ଏ ଦେଖିପାରୁଥିବେ କେମିତି ହେଉଛି। କ'ଣ ହେଲା? ଇଏ ହେଉଛି ଆମ ଡମ୍ବୁରୁ। ଡମ୍ବୁରୁ, ଡମ୍ବୁରୁ। ଗାଇସ୍, ତା ଜେଜେମା କହୁଛି ପ୍ୟାଣ୍ଟ ପିନ୍ଧି ରହିଥା। ଇଏ ହେଲା ଡମ୍ବୁରୁ। ଗାଇସ୍, କେମିତି ହେଉଛି ଦେଖିପାରୁଥିବେ, କେତେ ବେଦ ଦେଖନ୍ତୁ ଗାଇସ୍। ଡମ୍ବୁରୁ, ଏ ଡମ୍ବୁରୁ କେମିତି ହେଉଛି? ହଁ, ଦେଖ, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍। ଗାଇସ୍, ତା ହାତ କେତେ ମୋଟା ଦେଖିପାରୁଥିବେ ଆପଣ। ହ୍ୱାଇଟ୍ ଆଙ୍ଗେଲରେ ମୋ ହାତ ପଳେଇ ଆସୁଛି।
ମା, ଏଇ ଗୌତମ କାଲି ଯେ ଇଏ ତାଙ୍କ ଝିଅର ଯେ।
ଭାଇ, ସେ ଲୋକଟା ଫାର୍ଷ୍ଟ ଟାଇମ୍ ମୋତେ ସମ୍ମାନ ଦେଇକି ଏତେ ସୁନ୍ଦର ଡାକିଲା ଗୌତମ ମାମୁଁ, ନହେଲେ ମୋ ନାଁ ଧରି ଡାକେ। ଏପଟେ ତାର ଫାଦର ଆସିକି ପହଞ୍ଚିଗଲେଣି। ମାରୁଛି ଏଠିକି। ଦେଖନ୍ତୁ, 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 ଦେଖନ୍ତୁ ଗାଇସ୍, ଦେଖନ୍ତୁ କେମିତି ହେଉଛି। ଏ ଦେଖନ୍ତୁ କେମିତି ହେଉଛି। ଏ ଦେଖନ୍ତୁ, ଦେଖନ୍ତୁ ଗାଇସ୍, କେମିତି ହେଉଛି।
ମାରିବୁ ଆଉ ଫିର୍ ମାରୁଛୁ, ଫିର୍ ଡାକ କି ପାଇଁ?
ଏ ଦେଖି କେମିତି ଗାଳି ଦଉଛି ତାକୁ। ଦେଖନ୍ତୁ, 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 ଦେଖନ୍ତୁ କେମିତି ହଉଛି।
କାହିଁକି ମାରିବୁ ନା ଡାଙ୍ଗର? କାହିଁକି ମାରିବୁ ନା ଡାଙ୍ଗର?
ବାପା ଯେମିତି ପୁଅ ସେମିତି।
ମାରିବୁ।
ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଆସିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୁଁ ତା ଆଗରୁ ଲଙ୍ଗ୍ ବ୍ଲଗ୍ ବନେଇ ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ବନଉଛି।